ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଶା ପାୱାର। ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡ଼େଟ୍। ଓଡ଼ିଶାରେ ଯେଉଁମାନେ ଇ ଶ୍ରମ କାର୍ଡ଼ ବନାଇଛନ୍ତି, ସେମାନେ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ନୂଆ ସରକାରଙ୍କ ନୂଆ ନୂଆ ଯୋଜନାର ସବୁ ତଥ୍ୟ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଚାଲନ୍ତୁ, ସମୟ ବିଳମ୍ବ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଓଡ଼ିଶାର ଲକ୍ଷ ଲକ୍ଷ ହିତାଧିକାରୀ ଇ ଶ୍ରମ କାର୍ଡ଼ ବନାଇଥିଲେ। ଆପଣ ମୋ ହାତରେ ଦେଖିପାରୁଥିବେ, ଇ ଶ୍ରମ କାର୍ଡ଼ ଅଛି। ଏଭଳି କାର୍ଡ଼ ଓଡ଼ିଶାର ଲକ୍ଷ ଲକ୍ଷ ହିତାଧିକାରୀ ଜନସେବା କେନ୍ଦ୍ରରେ 100ରୁ 200 ଟଙ୍କା ଦେଇ ବନାଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଉଠିଥିଲା, ଆମେ ତ ଇ ଶ୍ରମ କାର୍ଡ଼ ବନାଇଲୁ, ଇ ଶ୍ରମ କାର୍ଡ଼ରେ ଅନ୍ୟ କାର୍ଡ଼ ଭଳି ଟଙ୍କା ମିଳୁନି, ଏ ଗୋଟେ ଫାଲତୁ କାର୍ଡ଼, ଯାହାକୁ ନେଇ ଲୋକମାନେ ଦ୍ୱନ୍ଦ୍ୱରେ ଥିଲେ। କିନ୍ତୁ ଓଡ଼ିଶାରେ ଏବେ ନୂଆ ସରକାର ଆସିଛି, ଏହି ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ବଡ଼ ତଥ୍ୟ। ସର୍ବେ ପ୍ରଥମେ ମୁଁ ଆପଣଙ୍କୁ କହିଦିଏ, ସରକାରଙ୍କ କୌଣସି କାର୍ଡ଼ କିମ୍ବା କୌଣସି ଯୋଜନା ଲୋକଙ୍କ ହିତ ପାଇଁ ବନାଯାଏ। ଆପଣ ଜାଣିପାରୁଥିବେ, ପୂର୍ବରୁ ଆଧାର କାର୍ଡ଼ ନଥିଲା, ପୂର୍ବରୁ କେବଳ ଭୋଟର ଆଇଡି ଥିଲା। ଯେତେବେଳେ ସରକାର ଆଧାର କାର୍ଡ଼ ଆରମ୍ଭ କଲେ, ଏହି ଆଧାର କାର୍ଡ଼ରେ ଏବେ ସରକାର ଗୋଟିଏ କ୍ଲିକ୍ରେ ଚାଷୀ ହେଉ, ଶ୍ରମିକ ହେଉ, ଯେକୌଣସି ଲୋକଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଟଙ୍କା ପ୍ରଦାନ କରୁଛନ୍ତି। ସେଥିପାଇଁ ସରକାରଙ୍କ ଯେଉଁ ସବୁ ଯୋଜନା ଆସୁଛି, ଯେଉଁ ସବୁ ନୂଆ ନୂଆ କାର୍ଡ଼ ଆସୁଛି, ସେଗୁଡ଼ିକ ବନାଇବା ପାଇଁ ଆପଣ ଟ୍ରାଏ କରନ୍ତୁ। ଆପଣ ଇ ଶ୍ରମ କାର୍ଡ଼ କିମ୍ବା କୌଣସି କାର୍ଡ଼ ବନାଇଲେ ଆପଣଙ୍କୁ 40ରୁ 50 ଟଙ୍କା ଖର୍ଚ୍ଚ ପଡ଼ିବ, ନହେଲେ 100ରୁ 200 ଟଙ୍କା। ସରକାର ଆପଣଙ୍କୁ ମାଗଣାରେ କାର୍ଡ଼ ଦେଉଛନ୍ତି। କିନ୍ତୁ ଯେଉଁମାନେ ଜନସେବା କେନ୍ଦ୍ର କରୁଛନ୍ତି, ଯେଉଁମାନେ CSC centre କରୁଛନ୍ତି, ସେମାନେ ଅବଶ୍ୟ ସେମାନଙ୍କର ଖର୍ଚ୍ଚ ହିସାବରେ ନେଉଛନ୍ତି, ସେ ଗୋଟେ କଥା ଛାଡ଼। ଏ ଯେଉଁ ଇ ଶ୍ରମ କାର୍ଡ଼ ସେଣ୍ଟ୍ରାଲ ସରକାର, କେନ୍ଦ୍ର ସରକାର ଆରମ୍ଭ କରିଥିଲେ। ଇ ଶ୍ରମ କାର୍ଡ଼ କ'ଣ ପାଇଁ ଆରମ୍ଭ କରିଥିଲେ? ଦେଶର ସବୁ ରାଜ୍ୟରେ କେତେ ଅଣସଂଗଠିତ ଶ୍ରମିକମାନେ କାମ କରୁଛନ୍ତି, ସେସବୁ ତଥ୍ୟ ଏକତ୍ରିତ କରିବା ପାଇଁ ଇ ଶ୍ରମ କାର୍ଡ଼ ଆରମ୍ଭ ହୋଇଥିଲା। ସେସବୁ ତଥ୍ୟ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖକୁ ଯାଇଛି। ଓଡ଼ିଶାରେ କେତେ ଜଣ ଇ ଶ୍ରମ କାର୍ଡ଼ ବନାଇଛନ୍ତି, କେଉଁ କ୍ଷେତ୍ରରେ କାମ କରୁଛନ୍ତି, କିଏ ଶ୍ରମିକ ବା କିଏ କୃଷି କ୍ଷେତ୍ରରେ କାମ କରୁଛନ୍ତି, କିଏ ବାର୍ବର ବା କୌଣସି ଅନ୍ୟ କାମ କରୁଛନ୍ତି, ସେସବୁ ତଥ୍ୟ ଯାଇଛି ସରକାରଙ୍କ ପାଖକୁ। କ'ଣ ପାଇଁ ମୁଁ କହୁଛି ଟଙ୍କା ମିଳିବ ନା, ଯେଉଁ ସବୁ ରାଜ୍ୟରେ ବିଜେପି ସରକାର ଅଛି, ସେହି ସବୁ ରାଜ୍ୟରେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳୁଛି। ଆପଣ ଜାଣିଥିବେ, ଉତ୍ତରପ୍ରଦେଶରେ ହେଉଛି ବିଜେପି ସରକାର। ଦୀର୍ଘ 10 ବର୍ଷ ହେଲା ଉତ୍ତରପ୍ରଦେଶରେ ବିଜେପି ସରକାର ଅଛି। ଉତ୍ତରପ୍ରଦେଶ, ହରିୟାଣାରେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳୁଛି। ଓଡ଼ିଶା ଯଦି କଥା ଆମେ ଦେଖିବା, ଓଡ଼ିଶାର ତ ବର୍ତ୍ତମାନ ନୂଆରେ ବିଜେପି ସରକାର ଆସିଛି। ଯେତେବେଳେ ଇ ଶ୍ରମ କାର୍ଡ଼ ଷ୍ଟାର୍ଟ ହେଲା, ସେତେବେଳେ ଓଡ଼ିଶାରେ ବିଜେଡ଼ି ସରକାର ଥିଲା। ବିଜେଡ଼ି ସରକାର ଶାସନରେ ଓଡ଼ିଶାର ହିତାଧିକାରୀଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳୁନଥିଲା। କାରଣ ହେଉଛି ସେଣ୍ଟ୍ରାଲ ସରକାର, ବିଜେପି ସରକାର ଇ ଶ୍ରମ କାର୍ଡ଼ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ନା ଇ ଶ୍ରମ କାର୍ଡ଼। ଯଦି ନବୀନ ପଟ୍ଟନାୟକ ଇ ଶ୍ରମ କାର୍ଡ଼ ଆରମ୍ଭ କରିଥାନ୍ତେ, ଯେଭଳି ବିଜୁ ସ୍ମାର୍ଟ କାର୍ଡ଼ ଆରମ୍ଭ କରିଥିଲେ, ସେଭଳି ମଧ୍ୟ ଏଥିରେ କିଛି ହିତାଧିକାରୀଙ୍କୁ ବେନିଫିଟ୍ ମିଳିଥାନ୍ତା। ଏବେ ତ ବିଜେଡ଼ି ସରକାର ଯାଇଛି, ଏବେ ବିଜେପି ସରକାର ଆସିଛି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ମଧ୍ୟ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଆଗାମୀ ଦିନରେ ଟଙ୍କା ମିଳିବ। ଏଇଟା 100% ଆପଣ ସିଓର ରୁହନ୍ତୁ। କିନ୍ତୁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏବେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବନି। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନ ପୂର୍ବରୁ, ଯେଭଳି ସୁଭଦ୍ରା ଯୋଜନା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ଧାନର MSP ବଢ଼ାଇବା କଥା ହେଉ, ସେ ସବୁକୁ ଯେତେବେଳେ ଫୁଲଫିଲ୍ କରିବ ଓଡ଼ିଶା ବିଜେପି, ପରେ ଇ ଶ୍ରମ କାର୍ଡ଼ କଥା ଦେଖିବ। ସେଥିପାଇଁ ଯେଉଁମାନେ ଇ ଶ୍ରମ କାର୍ଡ଼ ବନାଇଛନ୍ତି, ସେମାନେ ୱେଟ୍ କରନ୍ତୁ, ସରକାରଙ୍କ ତରଫରୁ କିଛି ବଡ଼ ତଥ୍ୟ ଦିଆଯିବ। ଯେଉଁ ଯେଉଁ ରାଜ୍ୟରେ ବିଜେପି ସରକାର ଅଛି, ସେହି ରାଜ୍ୟରେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳୁଛି। ସେଥିପାଇଁ ଓଡ଼ିଶାରେ ମଧ୍ୟ ଏବେ ବିଜେପି ସରକାର ଅଛି, ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ। ଏହାର ଆଉ ଗୋଟିଏ କାରଣ ହେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ଯେଉଁ ସରକାର ଅଛି, ଇଏ ସରକାରୀ ବାବୁଙ୍କର ସରକାର ନୁହେଁ, ଇଏ ହେଉଛି ଲୋକଙ୍କର ସରକାର। ସେଥିପାଇଁ ଲୋକଙ୍କର ହିତ ପାଇଁ ସବୁ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏବଂ ବିଜେପି ମଧ୍ୟ କହିଦେଇଛି ଯେ ଓଡ଼ିଶା ଲୋକଙ୍କ ପାଇଁ ଏଭଳି କାମ କରିବ, ଯେଭଳି ଓଡ଼ିଶାରେ 25ରୁ 30 ବର୍ଷ ଶାସନ କରିବ ବିଜେପି। ଯେମିତି ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ 25 ବର୍ଷ ଶାସନ କଲା, ଭଲ କାମ କରିଥିବା ଯୋଗୁଁ ଲୋକମାନେ ଭୋଟ ଦେଇଥିଲେ ବିଜୁ ଜନତା ଦଳକୁ।
ବର୍ତ୍ତମାନ 2024 ନିର୍ବାଚନ ଆପଣ ଜାଣିଥିବେ, ପାଣ୍ଡିଆନଙ୍କ ପାଇଁ କିଛି ହେଇଛି ପ୍ରଭାବ। ତାହା ସହିତ ବିଧାୟକ ଏମ୍ଏଲ୍ଏଙ୍କର ଯେଉଁ ଗୁଣ୍ଡାଗର୍ଦ୍ଦି ବଢ଼ିଲା, ଦୁର୍ନୀତି ବଢ଼ିଲା, ସେଥିପାଇଁ ଓଡ଼ିଶା ସରକାର ବହିଷ୍କାର କଲେ ବିଜୁ ଜନତା ଦଳକୁ। ସରକାରୀ ବାବୁ ଶାସନ ଯୋଗୁଁ ଲୋକମାନେ ଅତିକ୍ତ ହୋଇଥିଲେ ଓଡ଼ିଶାରେ। ବିଜେପି ଭଲ ଭାବରେ ଜାଣିଛି, ଓଡ଼ିଶାରେ ଯଦି 25ରୁ 30 ବର୍ଷ ଶାସନ କରିବାକୁ ପଡ଼ିବ, ତେବେ ଲୋକଙ୍କ ପାଇଁ ସବୁ ଯୋଜନାରେ ଟଙ୍କା ପ୍ରଦାନ କରିବାକୁ ପଡ଼ିବ। ସେଥିପାଇଁ ଯଦି ଆପଣ ଇ ଶ୍ରମ କାର୍ଡ଼ ବନାଇଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଆଗକୁ ଆସିବ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଆପଣ ଜାଣିପାରିଥିବେ ଇ ଶ୍ରମ କାର୍ଡ଼କୁ ନେଇ ଯେଉଁ ସବୁ ତଥ୍ୟ ଆସିଛି। ଯେତେବେଳେ ବି ସରକାର ଇ ଶ୍ରମ କାର୍ଡ଼କୁ ନେଇ ଆଉ ଗୋଟିଏ ତଥ୍ୟ ଦେବେ, ମୁଁ ଆପଣଙ୍କ ପାଖରେ ସେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ନିହାତି ଜରୁରୀ।